ଇସ୍ରାଏଲ ଇରାନ ଆକ୍ରମଣ ପ୍ରତି ଆକ୍ରମଣରେ ଅଶାନ୍ତ ପଶ୍ଚିମ ଏସିଆ। ଆଇଡିଏଫ୍ର ଆକ୍ରମଣରେ ଇରାନର 138 ଜଣଙ୍କର ମୃତ୍ୟୁ, 350ରୁ ଅଧିକ ଆହତ। ସେପଟେ ଇରାନର ପ୍ରତି ଆକ୍ରମଣ, ଆମେରିକା ଓ ବ୍ରିଟେନକୁ ଖାମେନେଇଙ୍କ ନାଲି ଆଖି, ଇସ୍ରାଏଲକୁ ସାହାଯ୍ୟ କଲେ ପରିଣାମ ହେବ ଭୟଙ୍କର। ମାଡ଼ି ଚାଲିଛି ମାରାତ୍ମକ ଭିବ୍ରିଓ କଲେରା। ଯାଜପୁରର ବିଭିନ୍ନ ସ୍ଥାନରୁ 11 ପଜିଟିଭ ଚିହ୍ନଟ, ପରୀକ୍ଷା ପାଇଁ ପଠାଗଲା ଆଉ 200 ନମୁନା। ଗାଁ ଗାଁରେ କୋକୁଆ ଭୟ, ପାଣି ପାଇଁ ବ୍ୟାପୁଥିବା ସିଡିଏମ୍ଓ ଓ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ଅନ୍ୟପଟେ ମାନିବାକୁ ନାରାଜ ପଞ୍ଚାୟତରାଜ ମନ୍ତ୍ରୀ, କଟାକ୍ଷ କଲା କଂଗ୍ରେସ। ଏଥର ବି ରଥଯାତ୍ରା ପାଇଁ କଟକଣା ଲଗାଇଲା ଶ୍ରୀମନ୍ଦିର ପ୍ରଶାସନ। ରଥ ଉପରକୁ ମୋବାଇଲ ନେବାକୁ ସେବାୟତଙ୍କୁ ବାରଣ। ଅଣସେବା ଚିହ୍ନଟ ହେଲେ ଦିଆଯିବ ଏତଲା। ଉଠିଲା ପ୍ରଶ୍ନ, ପ୍ରଶାସନ କଟକଣାକୁ କେତେ ଦୂର ମାନିବେ ସେବାୟତ? ସେପଟେ ପହଣ୍ଡି ଶୃଙ୍ଖଳିତ କରିବାକୁ 3 ଜଣିଆ ପରାମର୍ଶ କମିଟି ଗଠନ। ସରଣ୍ଡା ଜଙ୍ଗଲରେ ମୃତ୍ୟୁର ଫାଶ ବିଛାଇଛନ୍ତି ମାଓବାଦୀ। ଆଇଇଡି ବିସ୍ଫୋରଣରେ ଆହତ ସିଆରପିଏଫ୍ ଯବାନ ସତୱନ୍ତ ସିଂ ଶହୀଦ। ମାଓବାଦୀ ବିରୋଧୀ ଅପରେସନ ସ୍ଥଗିତ, ରଣନୀତି ବଦଳାଇଲା ସିଆରପିଏଫ୍। ପୂର୍ବାପେକ୍ଷା ଦୁର୍ବଳ ହୋଇପଡ଼ିଥିବା ଲାଲବାହିନୀ ଉପରେ ନୂଆ ଢଙ୍ଗରେ ହେବ ଆକ୍ରମଣ। ଚାଷୀଙ୍କ ପାଇଁ ଖୁସି ଖବର, ଚଳିତ ବର୍ଷ ହେବ ସ୍ୱାଭାବିକ କିମ୍ବା ତାଠୁ ଅଧିକ ବର୍ଷା। ଆଗାମୀ 2ରୁ 3 ଦିନ ମଧ୍ୟରେ ସକ୍ରିୟ ହୋଇ ବର୍ଷା କରାଇବ ମୌସୁମୀ। ଓଡ଼ିଶା ଗସ୍ତରେ ଥିବା ଆଇଏମ୍ଡି ମହାନିର୍ଦ୍ଦେଶକ କହିଲେ, ଆଗକୁ ପାଣିପାଗ ପୂର୍ବାନୁମାନର ଏଆଇ ଜ୍ଞାନକୌଶଳର ଉପଯୋଗ। ରଜରେ ପ୍ରକାଶ ପାଇଲା ନିଟ୍ ୟୁଜି ରେଜଲ୍ଟ। ଟପର ହେଲେ ରାଜସ୍ଥାନର ମହେଶ କେଶୱାନୀ। ସର୍ବଭାରତୀୟ ରାଙ୍କ 60ରେ ରହି ଓଡ଼ିଶା ଟପର ହେଲେ ସ୍ନେହାଶିଷ ଦାସ। କହିଲେ କେମିତି ୟୁଟ୍ୟୁବକୁ ସାଥୀ ବନାଇ ପଢୁଥିଲେ ପାଠ, ନ୍ୟୁରୋ ସର୍ଜନ ହେବାକୁ ରଖିଛନ୍ତି ଲକ୍ଷ୍ୟ। ଏବଂ ପହିଲି ରଜରେ ଉତ୍ସବ ମୁଖର ଗାଁରୁ ସହର। ହାତରେ ମେହେନ୍ଦି, ପାଦରେ ଅଳତା ଓ ମୁଣ୍ଡରେ ଟିକିଲି ପିନ୍ଧି ଉତ୍ସବ ପାଳୁଛନ୍ତି ଝିଅ ବୋହୂ। ରଜ ଦୋଳି ସହ ଜମୁଛି ମିଠା ପାନ ବଜାର। ସହରୀ ଚାକଚକ୍ୟ ଭିତରେ ବି ନଜର ଆସିଲା ଗାଁ ପରମ୍ପରା।